ସୁନେତ୍ର ଯୋଜନାରୁ ମିଳୁନି ସୁଫଳ, ଠିକ୍ ସମୟରେ ମିଳୁନି ଚଷମା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଚକ୍ଷୁ ରୋଗୀଙ୍କ ମଧ୍ୟରୁ ଅଧିକାଂଶଙ୍କର ପାୱାର ଚଷମା ଦରକାର ପଡୁଛି। ରୋଗୀମାନେ ଔଷଧ ନେବା ସହ ଚଷମା ପାଇଁ ଆବେଦନ କରୁଛନ୍ତି। ଚଷମା ପାଇଁ ରୋଗୀଙ୍କ ତାଲିକା ଭୁବନେଶ୍ୱର ପରେ ତାମିଲନାଡୁକୁ ପଠାଯାଉଛି, କିନ୍ତୁ ଠିକ୍ ସମୟରେ ଚଷମା ଆସୁନି। କାହାର କାହାର ଚଷମା ଆସିବା ବେଳକୁ ଆଖିର ପାୱାର ବଦଳି ଯାଉଛି। ଅବହେଳାରୁ ଆଖି ଭଳି ଅଙ୍ଗର ବଡ଼ କ୍ଷତି ହେବା ଆଶଙ୍କା ରହୁଥିବା ଡାକ୍ତର କହିଛନ୍ତି। ଅବ୍ୟବସ୍ଥା ଯୋଗୁଁ ରୋଗୀ ଅସନ୍ତୋଷ ପ୍ରକାଶ କରି ବାହାରୁ ଚଷମା କିଣିବାକୁ ବାଧ୍ୟ ହେଉଛନ୍ତି।
ପ୍ରେସକ୍ରିପସନଟା, ଗ୍ଲାସ୍ ପ୍ରେସକ୍ରିପସନଟା ବାହାରୁଛି, ସେ ପ୍ରେସକ୍ରିପସନରେ ବି ଆମେ ତାଙ୍କୁ ଯେଉଁ ପାୱାରଟା ଯଦି ସଙ୍ଗେ ସଙ୍ଗେ ଆଭେଲେବୁଲ୍ ହେଇଯାଉଛି, ଦୂର ଆଉ ପାଖ ପାୱାରଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ନହେଲେ ଆମେ ତାଙ୍କୁ ଟିକେ ଟାଇମ୍ ଦେଉଛୁ ଯେ ସେ ପାୱାରଟା ଆସିଲା ପରେ ସରକାରୀ ତରଫରୁ ସେଇଟା ଆମେ ତାଙ୍କୁ ଦିଆହେଉଛି।
ସ୍ୱନେତ୍ର ଯୋଜନାରେ ଆମ ଚଷମା ଆସୁଛି। ମେନ୍ କଥା ହେଉଛି ସେଠୁ ଷ୍ଟେଟ୍ ଏ ଜିନିଷ ଯେହେତୁ ସେପଟୁ ଆସୁଛି ନା, ଆମର ଏ ଲୋକାଲ ଉପରେ କିଛି ଜିନିଷ ହେଉନି, ବୁଝିପାରିଲେ? ସେପଟ ସାଇଡ଼୍ ଯେତେବେଳେ ଲେଟ୍ ହେଉଛି, ମିନିମମ୍ 3-4 ମାସ ଟିକେ ଲେଟ୍ ହେଉଛି ଲୋକମାନଙ୍କ ପାଇଁ। ଅଧିକା ପାୱାର ରହୁଛି, -6 ହଉ କି -4 ହଉ, ସେଇ ପାୱାର ଯେଉଁ ରହୁଛି ସେଇଗୁଡ଼ା ଟିକେ ଅସୁବିଧା ହେଉଛି, କାରଣ ସେଗୁଡ଼ା ଆମ ପାଖରେ ଆଭେଲେବୁଲ୍ ରହିପାରୁନି। ସେଇଟା 3-4 ମାସ ହେଇଯାଉଛି, ତ ସେଇଟା ପାଇଁ ଟିକେ।
ଚଷମାଟା ନେବି।
ମିଳିଲା ନା ମିଳିଲାନି?
ନା।
କ'ଣ କହିଲେ?
ସେ କହୁଛନ୍ତି ଆସିନି।
ଆଖି କେବେ ଦେଖେଇଥିଲେ?
ମାସେ ପୂର୍ବରୁ।
ଆଉ ସେତେବେଳେ ଆପଣ କ'ଣ କହିଥିଲେ? ଏଠି ହସ୍ପିଟାଲ ମିଳିଥାନ୍ତା?
ହଁ।
ଏବେ ତ କ'ଣ କହୁଛନ୍ତି, କେବେ ଦେବେ କହୁଛନ୍ତି?
ସେମିତି କହିପାରୁନି।
ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ହଇରାଣ ହେଉଛନ୍ତି। ଆଜି ଆମେ 3 ଜଣଙ୍କୁ ନେଇକି ଆସିଥିଲୁ ଗାଁରୁ ନେବା ପାଇଁ। ସେମାନେ ଚଷମା ଆଜ୍ଞା ଆସିପାରୁନାହିଁ। ସେମାନଙ୍କୁ ଏମାନେ କହୁଛନ୍ତି ଯେ 2 ମାସ ପରେ ଆସିବ, 3 ମାସ ପରେ ଆସିବ। 6 ମାସ ପରେ ଆସିଲା ବେଳକୁ ସେ ଲୋକର ପାୱାରଟା ଅଧିକା ବଢ଼ିଯାଉଛି, ଆଉ ଏଇ ଚଷମାର ମୂଲ୍ୟ କିଛି ତ ରହୁନାହିଁ।
ବାଲେଶ୍ୱରରେ 2024-25ରେ 23,974 ଚଷମା ପାଇଁ ତାଲିକା ଯାଇଥିଲା। ଆସିଥିଲା 11,422ଟି ଚଷମା। 2025 ମାର୍ଚ୍ଚରୁ ମେ ମାସ ସୁଦ୍ଧା 1169 ତାଲିକା ଯାଇଛି। କେବେ ଆସିବ କାହା ପାଖରେ ତଥ୍ୟ ନାହିଁ। ଅଭିଯୋଗକୁ ଡାକ୍ତର ସ୍ୱୀକାର କରିଛନ୍ତି। ଏନେଇ ବହୁବାର ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ।
ଚଷମା ଆମର ଇଣ୍ଡେଣ୍ଟ ହେଉଛି ରେଗୁଲାର, କିନ୍ତୁ ଆମ ଚଷମା ଯେହେତୁ ଆମର ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱରରୁ ପୁଣି ଯାଉଛି, ସେଟା ବାହାରୁ ଅର୍ଡର ହେଇକି ଆସୁଛି। ଯୋଉ ତାମିଲନାଡୁରୁ ଗୋଟେ ଅଛି ଆଉ ଗୋଟେ ବମ୍ବେରୁ ଅଛି, ଦୁଇଟା ଜାଗାରୁ ସେମାନେ ମଗଉଛନ୍ତି ଭୁବନେଶ୍ୱରରୁ। ସେଣ୍ଟ୍ରାଲାଇଜ ଟେଣ୍ଡର ହେଇଛି, ସେଥିପାଇଁ ଆମର ସେଥିରେ ଏଠୁ ଯାଉଛି ଭୁବନେଶ୍ୱର, ଭୁବନେଶ୍ୱର ସେଠୁ ଅର୍ଡର ଯାଉଛି, ତାପରେ ଆସିଲା ବେଳକୁ ସେ ପାଇଁ ଡେରି ହେଉଛି। ଆମର ଚଷମା ଆସିବା ପାଇଁ ଡେରି ହେଉଛି, ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ୱେଟ୍ କରିବା ପାଇଁ, ଆଉ ଯୋଉମାନେ ୱେଟ୍ ନ କରିପାରିବେ ବାହାରୁ ନେବେ।
ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଟେଣ୍ଡର ହେଉଥିଲା। ରୋଗୀ କିଛିଦିନ ମଧ୍ୟରେ ଚଷମା ପାଉଥିଲେ। ଅସୁବିଧା ହେଲେ ସହଜରେ ବଦଳା ଯାଇପାରୁଥିଲା। ସୁନେତ୍ର ଯୋଜନାରେ ଏବେ ବାହାରୁ ଚଷମା ଆସିବାରେ ବିଳମ୍ବ ହେଉଥିବାରୁ ସମସ୍ୟା ହେଉଛି।
ଫେଲ୍ ମାରୁଛି ସ୍ୱନେତ୍ର ଯୋଜନା। ରୋଗୀମାନେ ଆସିବେ ଏବଂ ମାଗଣାରେ ଚଷମା ପାଇବେ, ଏହି ଯୋଜନାର ଉଦ୍ଦେଶ୍ୟ। କିନ୍ତୁ ଆଖି ଦେଖାଉଛନ୍ତି ବାଲେଶ୍ୱରରେ, ଚଷମା ଆସୁଛି ତାମିଲନାଡୁ ଓ ମୁମ୍ବାଇରୁ। ଚଷମା ପହଞ୍ଚୁ ପହଞ୍ଚୁ ଲୋକଙ୍କର ଆଖିର ପାୱାର ବଦଳି ଯାଉଛି। ଲୋକମାନେ ଫେରି ଯାଉଛନ୍ତି, ବାଧ୍ୟ ହେଇ ଖର୍ଚ୍ଚାନ୍ତ ହେଇ ବାହାରୁ ଚଷମା କିଣୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।